ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏଇଟା ମୋର ଥିଲା ଗୋଟେ ଲଙ୍ଗ୍ ଭିଡ଼ିଓ, ଯେଉଁଟାକି ମୁଁ ଆଗରୁ ହେଉଛି ସର୍ଟସରେ ଦେଇଥିଲି। ଲକ୍ସାଡର୍ମର ମୁଁ ହେଉଛି ଗୋଟେ ଯେଉଁ ଫୁଟ୍ ପିଲ୍ ଅଫ୍ ମାସ୍କ ଗୋଟେ ମଗେଇଥିଲି ଆଉ ତା'ର ରେଜଲ୍ଟ କ'ଣ ରହିଲା ସେଇଥିପାଇଁ। ତ ଏଇଟା ହେଉଛି ମୁଁ ତାଙ୍କର ୱେବସାଇଟ୍ରୁ ମଗେଇଥିଲି, ତାଙ୍କର ଯାହା ବି ଓରିଜିନାଲ୍ ୱେବସାଇଟ୍ରୁ ମଗେଇଥିଲି। ଆଉ ହେଉଛି ମୁଁ ଲିଙ୍କ୍ ହେଉଛି ତା'ର ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ମୁଁ ଯାହା ବି ଇନଷ୍ଟ୍ରକ୍ସନ୍ ପଢ଼ିଥିଲି ଆଉ ଗୁଡ଼ାଏ ରିଭ୍ୟୁ ଦେଖିଲା ପରେ, ଗୋଟେ ବେଷ୍ଟ ରେଜଲ୍ଟ ପାଇଁ ହେଉଛି ଆମକୁ ଗୋଡ଼କୁ 10ରୁ 15 ମିନିଟ୍ ଉଷୁମ ପାଣିରେ ବୁଡ଼େଇକି ରଖିବାକୁ ପଡ଼ିବ। ତା ଦ୍ୱାରା କ'ଣ ହେବ, ସେଇ ଯେଉଁ ସ୍କିନ୍ର ଯେଉଁ ଡେଡ୍ ସ୍କିନ୍ ଗୁଡ଼ାକ ଯାହା ବି କ୍ରାକ୍ ହେଇକି ଥିବ, ସେଇଗୁଡ଼ା ଟିକେ ହେଉଛି ବତୁରି ଯିବ। ତ ଏଇଟା ଦେଖିପାରୁଥିବେ, ଓପେନ୍ କଲା ପରେ ମୁଁ ହେଉଛି ପାଇଲି ଦୁଇଟା ସକ୍ସ, ଯେଉଁଟାକି ଗୋଟେ ରାଇଟ୍ ସାଇଡ଼୍ ପାଇଁ ଆଉ ଗୋଟେ ଲେଫ୍ଟ ସାଇଡ଼୍ ପାଇଁ। ତ ଏଇଠି ଦେଖିପାରୁଥିବେ, ଯେଉଁପଟେ ଗୋଡ଼କୁ ପୂରେଇବାର ଅଛି ସେଇ ପାଖଟା ପୁରା ସିଲ୍ଡ ହେଇକି ଥିବ, ତାକି ହେଉଛି କ'ଣ ହେବ ନା ମାନେ ଭିତରଟା ଡ୍ରାଏ ନ ହେଇଯାଉ। ସୋ ସେମାନେ ହେଉଛନ୍ତି ପୁରା ସିଲ୍ କରିକି ଦେଇଥାନ୍ତି। ତ ସେଇ ପାଖଟା ଆମକୁ କାଟିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ମୁଁ ହେଉଛି ଏଇଟା ହେଉଛି କାଟିଦେଲି। କାଟିଦେଲା ପରେ ଏଇଟା ଓପେନ୍ କଲି। ତାପରେ ଦେଖିପାରୁଥିବେ, ଆ ଭିତରେ ହେଉଛି ଗୋଟେ ଲେୟାର ଅଛି, ଗୋଟେ ଆଉଟର ଲେୟାର ଆଉ ଗୋଟେ ଭିତରେ ଆଉ ଗୋଟେ ଲେୟାର ଅଛି, ଯେଉଁଟାକି ସେଇଟା ପୁରା ମାନେ ସ୍କିନ୍କୁ ପୁରା ଲାଖିକି ରହିବ। ତ ଏଇଠି ଦେଖିପାରୁଥିବେ, ମୁଁ ବୋଥ୍ ସାଇଡ଼୍ ଫିଟ୍ରେ ହେଉଛି ସେଇଟା ପିନ୍ଧିଦେଲି ସକ୍ସ ଦୁଇଟା। ତ ସେଇଠି ଗୋଟେ ଷ୍ଟିକର୍ ବି ଅଛି, ଯେଉଁଟାକି ତ ମାନେ ଚିପକେଇବା ପାଇଁ, ଟାଇଟ୍ ହେଇକି ରହିବ ଯେମିତି ସେମିତି। ତ ଏଇଠି ପିନ୍ଧିଦେଲା ପରେ ଏମିତି ଟିକେ ମସାଜ କରିଦେଲେ କ'ଣ, ଯେଉଁଠି ବି ସପୋଜ୍ ହେଉଛି ସେ ଲିକ୍ୱିଡ଼ଟା ଲାଗିନଥିବ, ସେଇଟା ଲାଗିଯିବ। ତ ମିନିମମ୍ 90 ମିନିଟ୍ ରଖିଲା ପରେ ମୁଁ ଏଇଟା ବାହାର କରିଦେଲି। ଦେଖିପାରୁଥିବେ, ବାହାର କଲା ପରେ ଏମିତି କିଛି ଦେଖାଗଲା। ବହୁତ ହି ମାନେ ସଫ୍ଟ ସଫ୍ଟ ଲାଗୁଥିଲା, ମଏଶ୍ଚର ଲାଗୁଥିଲା, ଦେଖିପାରୁଥିବେ। ତ ଏଇଟା ଥିଲା ମୋର ଡେ 2ର ଭିଡ଼ିଓ। କାହିଁ କିଛି ହେଉଛି ସ୍କିନ୍ ବାହାର ନଥିଲା। ଦେନ୍ ଡେ 3ରେ ବି ସେମ୍ ଥିଲା। ଏମିତି 6 ଦିନ ଯାଏଁ କାହିଁ କିଛି ବି ମୁଁ ରେଜଲ୍ଟ ବାହାରିଲିନି। ତାପରେ 3 ଦିନ ପରେ ଡେ 6ରେ ମୁଁ ଏମିତି ଗୋଟେ ସ୍କିନ୍ ବାହାରିଲା ଭଳି ଦେଖାହେଉଥିଲା। ତ ଏଇଟା ଥିଲା ଡେ 7ର। ସେମ୍ ହେଉଛି ସେଇ ପାଖରେ ହିଁ ପିଲ୍ ହେଇକି ଥିଲା ସ୍କିନ୍। ତ ବେଷ୍ଟ ରେଜଲ୍ଟ ପାଇଁ ମୁଁ ହେଉଛି ଆଡ଼ଭାଇସ୍ କରିବି, ରାତିରେ ଶୋଇବା ପୂର୍ବରୁ ଟିକେ ବାଲ୍ଟିରେ ଉଷୁମ ପାଣିରେ ସୋକ୍ କରିବା ପାଇଁ। ତ ଏଇଟା ମୋର ଥିଲା ଡେ 8ର। ଦେଖିପାରୁଥିବେ, ଟିକେ ସ୍କିନ୍ ଡ୍ରାଏ ହେଇ ହେଇ ସ୍କିନ୍ ବାହାରିବା, ଡେଡ୍ ସ୍କିନ୍ଟା ବାହାରିବା ଷ୍ଟାର୍ଟ କରିଦେଇଥିଲା। ତ ଡେ 9ରେ ବି ସେମ୍ ସେଇଆ ରହିଲା, ମାନେ ଟିକେ ଉପର ଯେଉଁଗୁଡ଼ାକ ମୋଟା ଚମଡ଼ା ଥିଲା, ସେଇ ପାଖରେ ଟିକେ ସ୍କିନ୍ ହେଉଛି ବାହାରିବା ଷ୍ଟାର୍ଟ କରିଦେଇଥିଲା। ତ ୟା ପାଇଁ ବହୁତ ପେସେନ୍ସ ଦରକାର, ଆଉ ହେଉଛି ଏମ୍ବାରେସ୍ ହେବା ବି କିଛି ଆବଶ୍ୟକ ନାହିଁ, କାହିଁକିନା ତା'ର ରେଜଲ୍ଟ ହେଉଛି, ମୁଁ କହିବିନି ଯେ ପୁରା 100% ରେଜଲ୍ଟ ରହିଲା, କିନ୍ତୁ ମୁଁ ହେଉଛି ଯେତିକି ଏକ୍ସପିରିଏନ୍ସ କଲି, ସମୱାଟ୍ ଏଇଟା ହେଉଛି ଭଲ ଥିଲା ଏକ୍ସପିରିଏନ୍ସ। ଏଇଠି ଦେଖିପାରୁଥିବେ, ବୁଢ଼ା ଆଙ୍ଗୁଠି ପାଖରେ ଏମିତି ସ୍କିନ୍ ଗୁଡ଼ାକ ବାହାରିବା ଷ୍ଟାର୍ଟ କରିଦେଲା। ଜମା ବି ଡରିବେନି, କାହିଁକିନା ଏଇଟା ହେଉଛି ପୁରା ନୂଆ ସ୍କିନ୍ଟା ତା ତଳେ ରହୁଛି। କିନ୍ତୁ ଆପଣଙ୍କୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, ଯେହେତୁ ସ୍କିନ୍ଟା ବାହାରୁଛି, ଟିକେ ପେନ୍ ବି ହେଇପାରେ। ତ ଏମିତି ଡେ 15 ଯାଏଁ ମୋର ସେମ୍ ସେଇଆ ହିଁ ରହିଲା, ଟିକେ ଟିକେ ସ୍କିନ୍ ବାହାରୁଥିଲା। ତ ଡେ 18ରେ ମୁଁ ହେଉଛି ରାତିରେ ହେଉଛି ଟିକେ ଗରମ ପାଣିରେ ସୋ କଲା ପରେ ଫିଟ୍, ତ ଏମିତି କିଛି ରେଜଲ୍ଟ ଥିଲା।
ଯେଉଁ ଡେଡ୍ ସ୍କିନ୍ଟା ତା'ର ବାହାରିଥିବ, ସେଇଟା ବତୁରିକି ପୁରା ବାହାରିଯିବ। ତ ଡେଲି ରାତିରେ ଟିକେ ଉଷୁମ ପାଣିରେ ସୋକ୍ କରି କରି ମୋର ଡେ 21 ବେଳକୁ ପୁରା ଡେଡ୍ ସ୍କିନ୍ ବାହାରି ଯାଇଥିଲା। ରେଟିଂ ହିସାବରେ ମୁଁ ଦେବି 7 ଆଉଟ୍ ଅଫ୍ 10, ଯାହା ବି ମୋର ଓଭରାଲ୍ ଏକ୍ସପିରିଏନ୍ସ ଥିଲା। ତ ଡେ 21 ପରେ ମୋର ଫିଟ୍ କିଛି ଏମିତି ଦେଖାହେଉଥିଲା। See you in the next vlog. Thank you for watching. Jay Jagannath.